ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ ଦୁଇଟି OISF battalion ବା Odisha Industrial Security Force Battalion। ମୁଖ୍ୟମନ୍ତ୍ରୀ ଏନେଇ ଅନୁମୋଦନ ଦେବା ପରେ ଗୃହ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହା 3 ନମ୍ବର ଏବଂ 4 ନମ୍ବର OISF battalion ଭାବରେ ନାମିତ ହେବ ବୋଲି ସୂଚନା ରହିଛି। ତେବେ ଏହି ଦୁଇ ବାଟାଲିୟନରେ 1944ଟି ପଦବୀ ସୃଷ୍ଟି ହେବ। Commandant, deputy commandant, assistant commandant ଏବଂ ସବ୍ ଇନ୍ସପେକ୍ଟର ଭଳି ପଦବୀରେ ନିଯୁକ୍ତି ମିଳିବ ବୋଲି ସୂଚନା ରହିଛି। ତେବେ ଦୁଇଟି OISF battalion ପ୍ରତିଷ୍ଠା ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ, ଗୁରୁତ୍ୱାରୋପ କରୁଥିବା ବେଳେ ଏଭଳି ପଦକ୍ଷେପ ମଧ୍ୟ ନିଆଯାଉଛି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଏବଂ ବାଣିଜ୍ୟିକ ଦୃଷ୍ଟିରୁ ସୁରକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ପାଇଁ ଦୁଇଟି ନୂଆ OISF battalion କରାଯିବ ବୋଲି, ପ୍ରତିଷ୍ଠା ହେବ ବୋଲି ସୂଚନା ଯାହା ସାମ୍ନାକୁ ଆସୁଛି। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେବା ପରେ ହିଁ ଗୃହ ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଦୁଇଟି OISF ବା Odisha Industrial Security Force Battalion। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 3 ନମ୍ବର ଏବଂ 4 ନମ୍ବର OISF battalion ଭାବରେ ନାମିତ ହେବ। ଏହି ଦୁଇଟି ବାଟାଲିୟନରେ 1944ଟି ପଦବୀ ସୃଷ୍ଟି ହେବ। Commandant, deputy commandant, assistant commandant, sub inspector ଭଳି ପଦବୀରେ ନିଯୁକ୍ତି ମିଳିବ। ଦୁଇଟି OISF battalion ପ୍ରତିଷ୍ଠା ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।